ଆଉ ପିଅନି ପାଣି, ବେଶୀ ପାଣି ପିଇଲେ।
ସପିଂ କରିବାକୁ ଆସେ କ'ଣ, ମୁଁ ସବୁଠୁ କିଣେ, କିନ୍ତୁ ବେସିକାଲି ମୁଁ ବେଶୀ ବ୍ରାଣ୍ଡ ହାଉସ୍ରୁ କିଣେ। 15 ଟଙ୍କା ଗୋଟେ। Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଆଜି ହେଉଛି ପ୍ରଥମ ସୋମବାର। ସେଥିପାଇଁ ସମସ୍ତଙ୍କୁ ଭଗବାନଙ୍କ କୃପା ରହୁ, ମାନେ ଆମର ମହାଦେବଙ୍କ କୃପା ରହୁ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ସମସ୍ତେ ଆଜି ତ ଜାଣିଥିବେ, ଆଜିଠୁ ପୂଜା ଷ୍ଟାର୍ଟ ହେଇଗଲା। ଆଉ ସେଥିପାଇଁ ବହୁତ ସାରା ଜନଗହଳି ରହିବ ଆଉ ପ୍ଲସ୍ ଯେଉଁମାନେ ପାଣି ଉଠେଇବାକୁ ଯିବେ, ବହୁତ ଦୁର୍ଘଟଣା ମଧ୍ୟ ଘଟେ। ସେଥିପାଇଁ ସବୁଠୁ ଦୂରେଇ ରହିବେ। ଭଗବାନ ତ ଆପଣଙ୍କୁ ପ୍ରୋଟେକ୍ଟ କରିଛନ୍ତି, କରିବେ ଆଗକୁ ମଧ୍ୟ। ବାସ୍, ନିହାତି ମୁଁ ଗୋଟେ ଦିନ ଚେଷ୍ଟା କରିବି, ଆମେ ଏଇ ଭିତରେ ଶ୍ରାବଣ ମାସରେ ଯେଉଁଠି ପାଣି ଗଡ଼ଗଡ଼ିଆ ଘାଟ ଯାଉଛନ୍ତି, ସେଇଠୁ କିଛି କ୍ଲିପ୍ସ ମଧ୍ୟ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓ ମାଧ୍ୟମରେ ଦେଖିବେ କେମିତି ଭକ୍ତମାନେ ପାଣି ଉଠାଉଛନ୍ତି, ପାଣି ଲାଗି କେମିତି କରୁଛନ୍ତି, ସବୁ ଡିଟେଲ୍ସ ସେୟାର କରିବା। ବାସ୍, ପୂର୍ବ ଭିଡ଼ିଓ କରିଥିଲି କିନ୍ତୁ ସେୟାର କରିନଥିଲି। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଜଷ୍ଟ ମୁଁ ହସ୍ପିଟାଲରୁ ଆସିଲି। ବର୍ତ୍ତମାନ ସମୟ 11ଟା ପାଖାପାଖି। ଆଉ ହସ୍ପିଟାଲ କାହିଁକି ଯାଇଥିଲି? କାରଣ ବାବାଙ୍କୁ କାଲି ରାତି 3ଟାରେ ତାଙ୍କର ଯେଉଁ ଚେଷ୍ଟ ପେନ୍ ହେଇଥିଲା, ସେଥିପାଇଁ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ତାର କିଛିଟା କ୍ଲିପ୍ସ ମଧ୍ୟ କରିଛି, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ରାତି 3ଟାରୁ ଉଠି ଯାଇଥିଲା, ଆଉ ସମୟ ମଧ୍ୟ ହେଉନଥିଲା। ରାତି ନିଦ୍ରା ଶୁଆଶୁଇ ବି ହେଇନି। ଏବେ ଆସିଲି, ଡକ୍ଟର ଦୁଇ ତିନି ଜଣ କାର୍ଡ଼ିଓଲୋଜିଷ୍ଟ ଦେଖାଇ ସାରିଲା ପରେ ଆଉ ଡକ୍ଟର ଆସିଲା ପରେ ଆଜି ବୋଧେ ଡିସଚାର୍ଜ ହେଇଯିବେ। ଯାହା ଯାହା କରିବେ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବେ। ବସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଢେର ସାରା ଭଲ ପାଇବା ଦେବେ। ଏ ଭିଡ଼ିଓରେ କିଛି ପାର୍ଟ ଆଡ଼୍ କରୁଛି, ଯେଉଁଟାକି ସେଇ ଦିନର ଥିଲା, ମାନେ କାଲିର ଥିଲା, ସେ ଯେଉଁ ହସ୍ପିଟାଲ କେମିତି ଆଡ଼ମିଟ୍ ହେଇଥିଲେ କ'ଣ। ତାପରେ ଡେଲି ରୁଟିନ୍ କଣ୍ଟିନ୍ୟୁ କରିବା। ତାପରେ ଟିକେ ମନ୍ଦିର ଯିବା। ଏବେ ତ ଟାଇମ୍ ନଥିଲା, ମୁଁ ଏବେ ଆସିକି ଗାଧୁଆ ପାଧୁଆ କଲି। ଆଉ ଟିକେ ମନ୍ଦିର ବାହାରୁ ହେଲେ ଆଟଲିଷ୍ଟ ମୁଣ୍ଡିଆ ମାରିକି ପଳେଇ ଆସିବା ଶିବଙ୍କୁ। ତାପରେ ଯାହା ଯାହା କରିବେ ଆପଣଙ୍କ ସହ ସେୟାର କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଚାଲନ୍ତୁ।
ତ ବର୍ତ୍ତମାନ ବାବାଙ୍କୁ ଏମର୍ଜେନ୍ସିରେ କିଛି ସମୟ ଅବଜରଭେସନରେ ରଖିଛନ୍ତି। ତାପରେ ଡିସାଇଡ଼୍ ହେଲା କି ସେ ସିଫ୍ଟ ହେବେ ରୁମ୍କୁ, ଆଡ଼ମିସନ୍ ହେବେ। ତାଙ୍କୁ ନେଇକି ଆମେ ଉପରକୁ ଚାଲିଲୁ। ଆଉ ଏଇଟା ହେଉଛି ସେମ୍ ଡେର ନାଇଟ୍ର ଭିଡ଼ିଓ, ଯେଉଁଟାକି ମାମା ଶୋଇପଡ଼ିଥିଲେ ଏବଂ ବାବା ଶୋଇପଡ଼ିଥିଲେ। ରାତି 3ଟା ଆରାଉଣ୍ଡ ହେବ। ମୋତେ ବି ଜୋର ନିଦ ଲାଗୁଥିଲା। ଦେଖିପାରୁଥିବେ, ପୁରା ସାଇଲେଣ୍ଟ। ମାମା ଏପଟେ ଶୋଇଛି, ବାବା ମଧ୍ୟ ଏପଟେ ଶୋଇଛନ୍ତି। ଆଣ୍ଡ ମୁଁ ରାତିରେ ଜଗିଥିଲି।
ଆଉ ପିଅନି ପାଣି, ବେଶୀ ପାଣି ପିଇଲେ। ଗୁଡ୍ ମର୍ଣ୍ଣିଂ। ଏବେର ସମୟ 10:30 ପାଖାପାଖି। ଆଣ୍ଡ ଭିଡ଼ିଓ ଷ୍ଟାର୍ଟ କ'ଣ କରିବି ବୁଝିପାରିଲିନି। ଆଉ ହଠାତ୍ ମାନେ ମୁଁ ବୁଝିପାରିଲିନି ଭିଡ଼ିଓଟା କେମିତି ଷ୍ଟାର୍ଟ ହେବ କ'ଣ, କାହିଁକିନା ମୁଁ ଶୋଇଲା ବେଳକୁ ରାତି 2ଟା ହେଇଯାଇଥିଲା। ଆଉ କିନ୍ତୁ 4ଟା ରାତିରେ ମାମା ଉଠେଇଲା କି ଆଉ ବାବାଙ୍କ ଚେଷ୍ଟ ପେନ୍ ବହୁତ ଜୋରେ ହେଉଛି, ସମ୍ଭାଳି ପାରୁନାହାନ୍ତି, ଭର୍ଟିଗୋ, ମୁଣ୍ଡଟା ବି ବହୁତ ଜୋରେ ବୁଲଉଛି, ସମ୍ଭାଳି ପାରୁନାହାନ୍ତି, ମୋତେ କହୁଛନ୍ତି ହସ୍ପିଟାଲ ଆଡ଼ମିଟ୍ କରିଦିଅ ବୋଲି। ତ ସାଙ୍ଗେ ସାଙ୍ଗେ ଆମେ ଧଡ଼ପଡ଼ ହେଇକି ଉଠିକି, ଆଉ ବ୍ରସ୍ ବି ମୁଁ କରିନି, ମାନେ ଡାଇରେକ୍ଟ ହସ୍ପିଟାଲ ବାହାରିଲୁ ଆଉ ନେଇକି ଏମର୍ଜେନ୍ସିରେ ରଖିଲୁ। ତାପରେ ଡକ୍ଟରଙ୍କ ସହିତ କନସଲ୍ଟ କଲା ପରେ ଏବେ ଆଡ଼ମିଟ୍ କରାହେଇଛି। ଆଉ ମେ ବି କେମୋଥେରାପିର ସାଇଡ଼୍ ଇଫେକ୍ଟସ୍ ହେଇପାରେ, କାରଣ ବହୁତ ପେନଫୁଲ୍। ପେନଫୁଲ୍ ମାନେ କ'ଣ, ଲୁଜ୍ ମୋସନ୍ସ ତ ହେଉଛି ଆଉ ଫିଭର୍ ତ ହେଉଛି, ମାନେ କେମୋ is ରେସ୍ପଣ୍ଡିଂ କହିବାକୁ ଗଲେ, ମାନେ ରେସ୍ପଣ୍ଡ କରୁଛି ମେ ବି, ଆଉ ନହେଲେ କେମିତି କାହିଁକି ସାଇଡ଼୍ ଇଫେକ୍ଟ ହୁଅନ୍ତା? ଆଣ୍ଡ ମେନ୍ କଥା ହେଲା, ଯେଉଁ ଦେଖିଥିଲେ ମୁଁ ଅଲଗା ଡକ୍ଟରଙ୍କୁ ନେଇକି ଦେଖେଇଥିଲି, ତାଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ କ'ଣ ଥିବ ବୋଲି, ସେଇଟା ଆମେ ଟିକେ ଡାଇଗ୍ନୋସ୍ କରିପାରୁନୁ। ଆଉ ସେଥିପାଇଁ ଡକ୍ଟରଙ୍କ ସହିତ କନସଲ୍ଟ କରିବା ପାଇଁ ଆଡ଼ମିଟ୍ କରିଦେଲେ କ'ଣ, ବାବାଙ୍କର ବି ସାଇକୋଲୋଜିକାଲ କି ପାଖରେ ତ ହସ୍ପିଟାଲ ଅଛନ୍ତି, ଯାହା ଦରକାର ପଡ଼ିବ ଡକ୍ଟର ଦେଇପାରିବେ। ତ ବେଟର୍ ସେ ଆଡ଼ମିଟ୍ କରିଦେଇ ସେ 2 ଦିନ ପଛେ ରୁହନ୍ତୁ କି କ'ଣ ହେଇଛି ଦେଖାଯିବ ଆଗକୁ। ତ ଭିଡ଼ିଓଟା ଆଉ ଷ୍ଟାର୍ଟ କରିପାରିଲିନି ସକାଳୁ। ଯାହା ଯାହା କରିବେ ଡେଲି ରୁଟିନ୍ ସେୟାର କରିବି ଯେମିତି କହିଛି ଆପଣମାନଙ୍କ ସହିତ। ଆଉ ଘରେ ବି ସେ ଯେଉଁ ବାଥରୁମ୍ଟି ଭଙ୍ଗା ହେଇଥିଲା, ଆପଣ ଜାଣନ୍ତି ବାସ୍ତୁ ପ୍ରୋବ୍ଲେମ୍ ସକାଶେ, ତାର ବି କାମ ଆରମ୍ଭ ହେବ। ତ ସେପଟେ ଲେବର ମିସ୍ତ୍ରୀ ଲାଗିଛନ୍ତି, ତ ମୋତେ ସେଠିକି ଘରକୁ ବି ଯିବାକୁ ପଡ଼ିବ। ତ ଦାଦା ଖୁଡ଼ି ଅଛନ୍ତି, ଲିତନ ମାଉସୀକୁ ଜଷ୍ଟ ଏବେ 8 ନମ୍ବର ଆଣିକି ଛାଡ଼ିଲି। ମାମା ଅଛି ହସ୍ପିଟାଲରେ। ଆଉ ଆମେ ମାନେ ମୁଁ ବର୍ତ୍ତମାନ ଘରକୁ ଯାଉଛି। ଘରେ ସେପଟେ କ'ଣ କାମ ଅଛି ସେଠି ସେପଟେ ସାରିକି ପୁଣି ଗାଧୁଆ ପାଧୁଆ କରିକି ହସ୍ପିଟାଲ ପାଇଁ ବାହାରିବା। ଆଉ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ପ୍ରେ କରନ୍ତୁ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ କାରଣ ରାତିରେ ଠିକ୍ସେ ନିଦ ବି ହେଉନି। କ'ଣ ଆଉ ତାଙ୍କୁ ଯେଉଁ କଷ୍ଟଡି ହେଉଛି। ମୁଁ ଏପଟକୁ ଆସିବାର କାରଣ ଏଠି ପାଣି ଫାଣି ଜମୁଥିଲା, ଏଇଟା ସବୁ କାମ ହେଲା। ତ ସ୍ଲାବ୍ ଦେଇଦେବ ହେଲା, ଗ୍ୟାସ୍ ହେଉଛି। ତ ଏଇଗୁଡ଼ାକ ସଫା ହେଲା ଜଷ୍ଟ, ଏଟା ପୁରା ଅସନା ହେଇଥିଲା। ଏଇଟା ଟିକେ ଏଠି ଫିନାଇଲ୍ ଆଉ ଇଏ ଟିକେ ପକେଇଦେଲେ ହେଇଯିବ।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେ ଟିକେ ଆମେ ଯାଉଛୁ ମନ୍ଦିର। ମାମା ମାନେ ଯାଇକି ଆସିଲେଣି, ପୂଜା ଦେଇ ଦେଇକି ଆସିଛନ୍ତି। ଆମେ ଜଷ୍ଟ ଯାଉଛୁ, କାରଣ ଇଏ ବି ନଥିଲେ, ତ ଇଏ ଏବେ ଆସିଲେ। ତ ଆମେ ୟୁଭି, ମୁଁ ଆଉ ଇଏ ଯାଉଛୁ, ଦର୍ଶନ କରିକି ଆସିବୁ। ଲେଟ୍ରେ ଯାଉଛୁ, କାରଣ ଜଣେ ପରେ ଜଣେ ଯାଉଛୁ। ୟୁଭିକୁ ଜଣେ ଜଗିବାର ଥିଲା, ସେ ଉଠି ନଥିଲା, ତାର କାମ ବି ସରିନଥିଲା, ସେଥିପାଇଁ ମୁଁ ଥିଲି। ଏବେ ତାର କାମ ସରିଲାଣି, ଆମେ ଯିବୁ। ତ ଚାଲନ୍ତୁ, କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ଦେଖ।
କ'ଣ କହୁଛୁ?
ଶିବ ତାଙ୍କୁ ଖୋଜୁଛନ୍ତି।
ମତେ ଖୋଜିଲେଣି ଶିବ? କହିଦେ ହ୍ୟାଲୋ ଏଭ୍ରିୱାନ୍ କହିଦେ। ଟିକେ ବ୍ଲକ୍ କରିଦେ, ପଳେଇବା।
ଶିବକୁ ବ୍ଲଗଟା କରିକି ପଠେଇଦବା ନା ଭିଡିଓରେ।
ହ୍ୱାଟ୍ସଆପ୍ରେ ଶିବଙ୍କୁ ଫରୱାର୍ଡ଼ କରିଦେବା, ଓକେ।
ଓକେ, ଯା କହିଦେ ଯା।
ଆଜି ହଉଛି ଶ୍ରାବଣ ମାସ ତ ପ୍ରଥମ ସୋମବାର। Hello everyone, hello everyone.
ମୁଁ ଯାଉଛି ମନ୍ଦିର।
ମୁଁ ଯାଉଛି ମନ୍ଦିର, ଶିବ ମନ୍ଦିର।
ଶିବ ଖୋଜିଲେଣି।
ଖୋଜିଲାଣି।
କାହାକୁ, ମତେ ନା ତତେ?
ମତେ।
ତ ସାଇ ରାଜା ବି ଅଛନ୍ତି ପଛରେ। ତ ଚାଲନ୍ତୁ, ଯୋଉଠି ହେଲେ ବି ଦର୍ଶନ କରିକି ଖାଲି ପଳେଇ ଆସିବା। ପୂଜା ତ ଦେଇ ଦେଇଛନ୍ତି ସାନିମାନେ ଅଲରେଡ଼ି। ବିବି, କୁଆଡ଼େ ଯାଉଛ କହିଦିଅ ନା।
ଶିବ ମନ୍ଦିର।
ହଉ, ତ ଚାଲନ୍ତୁ ଯିବା ଶିବ ମନ୍ଦିର। ଆଉ ତୁମେ ଗାଧେଇଛଟି? ତୁମେ ଦୁଇ ଜଣ ଗାଧେଇଛଟି?
ଦେଖ, ଏଇ ଲାଇନଟା ସଫା ହେଲା ଦେଖ।
ଆମେ
କୁଆଡ଼େ ଯାଉଛ ଏବେ ତୁମେ?
ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଉଛି ଶିବ ମନ୍ଦିର।
ଓକେ। ଆଉ ବାବାଙ୍କୁ କ'ଣ କହୁଥିଲ?
ମଣିଷ ଭଳି ଚାଲ କହୁଛି।
ମଣିଷ ଭଳିଆ ଗାଡି ଚଲା କହୁଛୁ? ମୁଁ କଣ ପଣସ ଭଳିଆ ଗାଡି ଚଲାଉଛି ବାବୁ?
ନା।
ନୂଆ ନୂଆ ବ୍ଲଗ କରୁଛୁ ତ ଖାତିର ପଡୁନି ମତେ ଆଉ।
ମଣିଷ ଭଳିଆ ଚଲାଅ।
ମଣିଷ ଭଳି ଚାଲ, କେମିତି ଚାଲେ ମଣିଷ? ଦୌଡ଼ି ଦୌଡ଼ି।
ଓଲେ ପଡ, ଚାଲିକି ଯିବୁ।
ସେମିତି ଚାଲ।
ଟାଉଟର। ବର୍ଷା କାଚିବ ଏଇନେ।
ତ ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି ଦିଦି, ଆପଣଙ୍କ ଶାଢ଼ୀଟା କେଉଁଠୁ ଆଣିଛନ୍ତି? ତ ମୁଁ ତା'ର ଲିଙ୍କ୍ ହେଉଛି ଟ୍ୟାଗ୍ କରିଦେଇଛି, ଆପଣମାନେ ସେଠୁ ଯାଇକି ଅର୍ଡ଼ର କରିପାରିବେ। ତ ଆମେ ପଳେଇ ଆସିଛୁ RCM Jagannath ମନ୍ଦିର। ତ ଏଇ ମନ୍ଦିର ମୋର ଆସିବାର ହେଉଛି ସେକେଣ୍ଡ ଟାଇମ୍। ଥରେ ମୁଁ ଶିବରାତ୍ରିରେ ଆସିଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍। ଆଉ ମୁଁ ଜାଣିନି ଏଇଟା ମାମାଙ୍କର ଅଫିସ୍ ପଛପଟେ ଅଛି ବୋଲି। ମୁଁ ପରେ ଜାଣୁଛି କି ଏଇଟା ମାମାଙ୍କ ଅଫିସ୍ ପଛପଟେ ଅଛି। ଆଉ ଏଇଠି ରୁଦ୍ରାଭିଷେକ ବି ଚାଲିଥିଲା। ଆପଣମାନେ ଦେଖିପାରୁଥିବେ କେତେ ଜଣ ଏଠି ରୁଦ୍ରାଭିଷେକ ସାମୂହିକ ଭାବରେ କରୁଛନ୍ତି। ଆମେ ବି ବୁଝିକି ଆସିଛୁ। ଆଉ ଏଠି ସାମୂହିକ କଲେ ହେଉଛି 4000 ନେଉଛନ୍ତି, ଆଉ ଯଦି ଆପଣମାନେ ଏକା କରିବେ ତାହେଲେ 8000 ନେଉଛନ୍ତି। ତ ଆମେ ଏଇଟା ବୁଝିକି ଆସିଛୁ। ତ ବହୁତ ସୁନ୍ଦର ହେଇଛି ଶିବଲିଙ୍ଗ, ଆପଣମାନେ ଦେଖିପାରୁଥିବେ। ୟୁଭି ବି ଏଠି ନିଜେ ପାଣି ଢାଳିଲା, ବେଲପତ୍ର ବି ଚଢ଼େଇଲା, ଆଉ ବହୁତ ଭଲ ଭାବରେ ବି ପୂଜା ହେଲା। ବସିକି ବହୁତ ସମୟ ଆମେ ଏଠି ବସିଲୁ ଶାନ୍ତିରେ।
ତ ଏଠି ଏବେ ଆମର ଓଁ ନମଃ ଶିବାୟ କହୁଛି।
ଜୋରେ କୁହ, ଓମ୍ ନମଃ ଶିବାୟ।
ୟୁଭି, ୟୁଭି, ଓ ୟୁଭି, କାହାକୁ ଖୋଜୁଛ? ଠାକୁର ଦେଖୁଛ? ଜଗା କାଇଁ? ଜଗା କାଇଁ? ଉପରେ କାଇଁ? ଉପରେ ତ କାଇଁ ନାଇଁ ତ।
ସେମାନେ ହାତେ ସେମାନେ ଭଲ ଏମିତି ଏମିତି।
ହଁ, ଏମିତି ଏମିତି କେମିତି କେମିତିଟା? ଓହୋ, ବଢ଼ିଆ ଲାଗୁଛି ମନ୍ଦିର। ଜଗା ପହଡ଼ ପଡ଼ିଗଲାଣି, ଆମେ ଆସିଲୁ।
ତ ଆମେ ବଢ଼ିଆ ଭାବରେ ପୂଜା କରିଦେଲୁ। ବଢ଼ିଆ ମାନେ ଇଏ ଚାଲିଥିଲା ନା।
ହଁ, ଏଠି ବୁଝିକି ଆସିଲୁ ବାବାଙ୍କ ପାଇଁ ଟିକେ ଜଳାଭିଷେକ କରାହବ, ରୁଦ୍ରାଭିଷେକ।
ରୁଦ୍ରାଭିଷେକ ସେଇଠି ଚାଲିଛି ବି ଏବେ ରୁଦ୍ରାଭିଷେକ। ଅଭିଷେକ ସମସ୍ତେ ଆସିଛନ୍ତି, ତାହେଲେ ଯିବା।
କ'ଣ ବାବୁ, ଭଲ ଲାଗିଲା ମନ୍ଦିର? କେମିତି ଲାଗିଲା? ଆଚ୍ଛା, ସାଇ ଦାଦା କ'ଣ କହୁଛି କି?
ଆମେ ହେଉଛି ମନ୍ଦିରରେ ପୂଜା କରିକି ପଳେଇ ଆସିଲୁ। ଟିକେ ଲେଟ୍ରେ ଆସିଥିଲୁ, ହେଲେ ବି ଦର୍ଶନ ମିଳିଗଲା। ଭାଗ୍ୟରେ ଥିଲା ବୋଧେ ଆଜି ଇଏ ହେବା। ମୁଁ ଭାବିଥିଲି, କିନ୍ତୁ ୟୁଭି ଯେହେତୁ ମାନେ ଥିଲା ଏକଲା, ମାମା ମାନେ ବି ମନ୍ଦିର ଗଲେ, ଇଏ ବି ନଥିଲେ, ମେଡ଼ିକାଲରେ ଥିଲେ, ତ ମୁଁ ଯିବାର ସମ୍ଭବ ନଥିଲା। ତାପରେ ଲେଟ୍ରେ ଟିକେ ବାହାରିଲି, ହେଲେ ବି ଦର୍ଶନ ହେଇଗଲା। ତ ଏଇଠି ଆମ ସାଇ ରାଜା।
ଅସମ୍ଭବକୁ ସମ୍ଭବ କରିଥିବାରୁ ଆପଣଙ୍କୁ ବହୁତ ଆପଣଙ୍କୁ ଗୋଟେ ପୁରସ୍କାର ଦିଆଯିବ, ନେଣ୍ଡ, ମିର୍ଗି ନେଣ୍ଡ।
ବହୁତ ଧନ୍ୟବାଦ। ଛି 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 ଛି।
ସେଟା ୟୁଭି କହୁଥିଲା, ମିର୍ଗି ନେଣ୍ଡ।
ତୁମି ଦେଖିଲ ଠାକୁର।
କିଏ ନମଃ ଶିବାୟ କହିଲେ? କହିଦେଲ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ମୋ ହାତ ତ ଗରମ ହେଇଯାଇଛି।
କେମିତି ହେଲା? ଏତିକି ଦେଇଥାଅ, ମୋର ସେତିକି ହେଇଯିବ। ଏଠି ସେମାନଙ୍କର ସାଧା ଭାତ, ମୋର ଖିଚୁଡ଼ି, କାରଣ ସେମାନେ ଖାଆନ୍ତିନି ଦୁଇ ଜଣ ଯାକ।
ତ ଭେରି ଗୁଡ୍ ଇଭିନିଂ ଗାଏଜ୍। ବର୍ତ୍ତମାନ ସମୟ 4ଟା 15 ପାଖାପାଖି ଆଉ ପାଗଟା ଖରା କରିଥିଲା। ଆମେ ଯେମିତି ଯାଇଥିଲୁ, ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ତାର ବାବା ତ ଅଲରେଡ଼ି ହସ୍ପିଟାଲରେ ଅଛନ୍ତି ଆଉ ଡକ୍ଟର ବି କହିଗଲେ କି ନାଇଁ, ଡିସଚାର୍ଜ କରିଦେବ। ଏଇଟା ତ ଯାହା ବି ହେଲେ ଏସବୁ ଜିନିଷ ତ ସାଇଡ଼୍ ଇଫେକ୍ଟସ୍ ଅଫ୍ କେମୋଥେରାପି। ଆଉ ଆପଣ କାହିଁ ଅଯଥା ରହିବେ? ଘରେ ଆରାମସେ ରହିପାରିବେ। ଯାହା ଏମର୍ଜେନ୍ସି, ଘର ପାଖରେ ତ ରହୁଛନ୍ତି, ଆଡ଼ମିଟ୍ ହେଇକି କାହିଁକି ରହିବେ? ତ ଡକ୍ଟର କହିଲା ପରେ ଏବେ ଡିସଚାର୍ଜ ପାଇଁ ପ୍ଲାନିଂ ଚାଲିଛି। ମୁଁ ଟିକେ ଭାବିଥିଲି ଶୋଇବି ବୋଲି, ଆଉ ଶୋଇ ହେଲାନି। ପାଗ ଦେଖ, ପାଗ ଦେଖ ଭାଇ, ଅଲଗା ଲେବୁଲ ପାଗ, ମାନେ ବୁଝିପାରିବେନି କିଛି କି ପୁରା ବର୍ଷା କାଚୁଛି। ଏବେ ବର୍ତ୍ତମାନ ସାଇର ମୋର ଯାଉଛୁ, ଯିବୁ ଉତ୍କଳ ହସ୍ପିଟାଲ। ବାବାଙ୍କର କ'ଣ ଯାହା ବି ବିଲିଂ ପ୍ରୋସେସ୍ କରି ତାଙ୍କୁ ଡିସଚାର୍ଜ କରିକି ନେଇକି ଆସିବା। ଆଉ ଚାଲନ୍ତୁ। କିଟ୍ ଯେଉଁ ଅଛି, ସାମ୍ପୁ ଫାମ୍ପୁ ରଖିଥା। ଗୋଟେ ମାନେ ଗୋଟେ ରାତିରେ ଖାଲି ମାନେ ମେଫେୟାର ହୋଟେଲଠୁ ବି କଷ୍ଟଲି। ଆଉ ପୁଣି ନର୍ମାଲ ଖାଲି ପ୍ୟାଣ୍ଟୋପ୍ରାଜଲ, ଗ୍ୟାସ୍ ମେଡ଼ିସିନ ଆଉ ଆଣ୍ଟିବାୟୋଟିକ୍। ସାଇକୋଲୋଜି
ସାଇକୋଲୋଜି ସେଟ୍ କରିବା ପାଇଁ ଆମେ ତାକୁ ଆଣିଲୁ।
କ୍ଲିୟର ହେଇଗଲେ। ଡକ୍ଟର ନିଜେ କହିଲେ ତମେ ଡିସଚାର୍ଜ ହେଇକି ଯାଉନ, ତମକୁ ଭଲ ଲାଗୁଛି ପଇସା ଖର୍ଚ୍ଚ କରିବାକୁ। ମୁଁ ତ ସେଇଆ କହୁଥିଲି, ମୁଁ
ହବ, ଏ ଜିନିଷରେ ପ୍ରୋବ୍ଲେମ୍ ହବ, ସେଟାକୁ ସମ୍ଭାଳିବା ଦରକାର। ବୁଲାବୁଲି କରିବା ଦରକାର ତାଙ୍କର। ସେ ଚାହୁଁଛନ୍ତି ମୁଁ ବୁଲିବି, ମୁଁ ଟିକେ ବୁଲିବି ସବୁବେଳେ। ବୁଲ ତମେ, କିଛି ମନା ନାହିଁ। ଏପଟ ସେପଟ ବୁଲିବି।
ସାଇ କାଲି ସକାଳୁ ଆସି ବୁଲିବାକୁ ତ ନେଇକି ଟିକେ।
ସତରେ ଆମ୍ବ ମାଗିକି
ହଁ, ନାଇଁ ମ, ସେ କହିଲା ତ ଏଠି ଡିସଚାର୍ଜ ହେବେ। ଖାଲି ତମ ମନ ବୁଝିବା ପାଇଁ ମୁଁ ଜବରଦସ୍ତି ଆଡ଼ମିସନ୍ କଲି। ଶୁଣ, ବେଠ ଏରେ ଭାଙ୍ଗି ଯାଇଛି ତ, ସେ ନଟଟା ଖସି ଯାଇଛି ତ। ହଁ, ତମେ ବସ ବସ। ଏ ଚଢ଼େଇ ହେଇ ବାହାରି ଯାଇଛି। ଛାଡ଼ ଛାଡ଼, ପଛରେ ହବ, ବସ, ବେଠ ବେଠ। ହଁ, ଆସ। କାହିଁ ଚଢ଼ି ଆମ ଘରକୁ ଏଠୁ ଡାଇରେକ୍ଟ ଆଇଲୁ, କାରଣ ଖୁଡ଼ିଙ୍କୁ ଛାଡ଼ିବାକୁ ଆଇଲୁ। ଆଉ ଦେଖ ଏଠି ପ୍ୟାରଟଟା ତୋ ଭଳିଆ ହେଇଛି ତ। ଏଠି ମୋ ଜେଜେ, ଜେଜେମା ହେଲା। ବାବା ଆଙ୍ଗୁଠିଟାକୁ ଦେଖୁଛି, କାଳେ ଖାଇବାକୁ ଦେଲେ କି ଆଉ। ହଁ, ମାମା ମିଠା ଦେଖିଲା ନା, ମାମାର ଡାଇବେଟିସ୍ ଅଛି।
ଆରେ ଜଣେ ଆସିଥିଲା।
ଏ ଦାଦାକୁ ନମ କରିଦଉଛି, ଜାଣିଛି। ଆଉ କିଏ ସେ?
ଦାଦା, ଖାଲି ଦାଦା।
ଖାଲି ଆମର ଧୂଆଁ। ସାନିଆ ଏଠି ଫ୍ରୁଟ୍ କଷ୍ଟର୍ଡ ବନାଉଛି। ଫ୍ରୁଟ୍ କଷ୍ଟର୍ଡ କାଟିଛି ଦେଖା। ଏଠି ଫ୍ରୁଟ୍ କାଟି ଦେଇଛି ଅଲରେଡ଼ି, ଆଉ ଏଠି କଷ୍ଟର୍ଡ ବସେଇଛି। ତାର କିଏ ଗୋଟେ ଇଚ୍ଛା ନା, ଖୁସି ଗୋଟେ। ଆଉ ତ କିଛି ଖାଇପାରିବନି, ଯାହାହେଲେ ଗୋଟେ ମୁହଁ ଟେଷ୍ଟ କରିବା ପାଇଁ ଯାହାହେଲେ କରିବ ଆଉ।
ମାନେ ମୁଁ ଯୋଉ ଜିନିଷ ଖାଇପାରିବି, କିଏ କରିପାରିବେନି।
ଓ, କି କଥା!
ଏମିତି ଗୋଟେ କଷ୍ଟର୍ଡ ପାଉଡର ଥିଲାନି କିଏ କରନ୍ତି, ବଡ଼ ପ୍ୟାକେଟ ମଗେଇଥିଲା, ଆଉ ତାପରେ ଆଉ ସେଟା ରହିଲା ସେ ପ୍ୟାକେଟ।
କହିଦଉଛି ଆଉ। ନଷ୍ଟ ହେଲା। ନଷ୍ଟ ହେଲା। ସେଇଟା ଆଜି ହବ ଆଉ।
ମାମା ବି ନଷ୍ଟ ଜିନିଷ ହିଁ କହିବ।
ହଁ।
କାନ୍ଦିଥାଏ, ଜେଜେ ଆସିଲେ ମୁଁ ଖୁସି ହେଇଯାଏ। ଆଉ ମା, ଆଉ ମା।
କହିଦିଅ।
ମୋ ଜେଜେ ଆସିଲେ ମୁଁ ଖୁସି ହେଇଗଲି।
ମୁଁ ଖୁସି। କେତେ ଖୁସି? ବହୁତ। ଆଉ ମୁଁ ଆସିଲି ବହୁତ ଖୁସି।
କିନ୍ତୁ ମୋ ମୋ ୟୁବି ମୋ ଜୀବନ, ୟୁବି ମୋ ଜୀବନ।
ଖୁସିରେ କ'ଣ ଜେଜେଙ୍କୁ ଦବ?
ହଁ।
ୟୁବି ତମର ଜୀବନ କିଏ?
ମୋ ଜୀବନ।
ୟୁବି।
ମୋର ଯାହା ହେଇଯିବ, ମୋ ୟୁବି।
ଜେଜେକୁ ଭଲ ପାଅ କେତେ? ସମସ୍ତେ ଭଲ ପାଏ। ଇଲୋ ବୋପା ମା। କିଏ କାଳେ ରାଗିବ, ସମସ୍ତଙ୍କ ନାଁ ନ କହିଲେ ପୁଣି ଅସୁବିଧା ନା।
ନାଇଁ।
କିଏ କାଳେ ରାଗିବ, କହିବ ଏକା ଜେଜେକୁ ଭଲ ପାଇଲା, ମତେ ଭଲ ପାଇଲାନି। ମତେ ମତେ ବେଶୀ ନା ଜେଜେକୁ ବେଶୀ?
ପୁଅ ପୁରା
ଆଁ?
ଜେଜେ।
ଭାବିକି କହିବ ହେଲେ।
ସବୁକୁ ଭଲ ପାଏ।
ସବୁ ଭଲ ପାଏ। କେତେ ଚାଲାକି ସିଏ।
ଟାଇମ୍ ଆସିକି ହେଲାଣି ସେଇ 8ଟା ପାଖାପାଖି। ତ ଆମେ ଯାଉଛୁ ଟିକେ କାମ, 9ଟା ପାଖାପାଖି। ଏ କହିଲେ ଟିକେ ସେଇଠି ବୁଲିକି ଆସିବା, ସେଥିପାଇଁ ଯାଉଛୁ। ଚାଲନ୍ତୁ ଯିବା। ଆମେ ଟିକେ ପଳେଇ ଆସିଲୁ ଏବେ। ତାଙ୍କ ଦୁଇଟା ଟି ସାର୍ଟ ଆଉ କ'ଣ ଟ୍ରାକ୍ ପ୍ୟାଣ୍ଟ ନେବାର ଥିଲା, ତ ସେଥିପାଇଁ ପଳେଇ ଆସିଛୁ। ଆମେ ଟିକେ କିଣାକୁଣି କରିଦେଇକି ଏକାଥରେ ପଳେଇ ଆସିବୁ। ଆସିଛୁ ମାନେ ତ ଯାହାହେଲେ ଗୋଟେ କାମ କରିକି ଯିବୁ।
ଗୋଟେରେ ଗୋଟେ ଫ୍ରି, 15 ଟଙ୍କା ଗୋଟେ। ହଁ, thank you.
Wow, ସୁନ୍ଦର ହେଇଛି ଏଇଟା।
ଆର ପେଣ୍ଟ ଗୁଡ଼ା କ'ଣ ଅଛି?
ଯାହାର ଆହୁରି ବଡ଼ ହ୍ୱାଇଟ୍ ଉପରେ ଏଇଟା ହବ। ଏଇଗୁଡ଼ା ଭଲ ଲାଗୁନି, ପିଙ୍କ ପ୍ରିଣ୍ଟଟା ଭଲ ଲାଗୁଛି।
କୋଉଟା? ଏଇଟା ତ ନାଇଁ, ହାତରେ ସିଲେଇ।
ପ୍ରିଣ୍ଟଟା ଭଲ ଲାଗୁନି।
ଏ ବେସଟା ଭଲ ହେଇଛି।
ହଁ, ବଢ଼ିଆ ହେଇଛି।
ଏଇଟା ନେଇଯିବି।
ହଁ, ଏଇଟା ବି ବ୍ଲାକ୍ଟା ଭଲ ହେଇଛି।
ଏଇ ଦୁଇଟା ଦେବ ଆଉ। ଇଏ କିନ୍ତୁ ପତଳା ମ୍ୟାଟେରିଆଲ ନା?
କମ୍ଫର୍ଟେବଲ ମେଟେରିଆଲ।
ବୁଝିଲି, ଆଇରନ୍ କରି ଟିକେ ପିନ୍ଧିବାକୁ ପଡ଼ିବ। ମୁଁ ଯୋଉ ଡାଇରେକ୍ଟ ଗଳଉଥିଲି, ସେ ସିଷ୍ଟମ୍ ହେଇପାରିବନି। ଯାହାର ଏଇଭଳିଆ ସୁନ୍ଦର ସୁନ୍ଦର ସାର୍ଟ ଦରକାର, ମୋତେ କୁହ।
ନା।
ମୁଁ ଭାଇ କେତେ 10% ରଖିବି? ହଁ ଭାଇ, ବିଜନେସ୍ ଭାଇ, ବିଜନେସ୍। ସବୁ ସୁନ୍ଦର ସୁନ୍ଦର କଲେକ୍ସନ୍ ମୋତେ ବହୁତ ଜଣ ପଚାରୁଥିଲେ କେଉଁଠି ମିଳୁଛି ବୋଲି। ମୋ ଭାଇ ପାଖରେ ୱାନ୍ ଆଣ୍ଡ ଓନ୍ଲି। ଭାଇ ଲାଜ କରିଛି। ଦ ବ୍ରାଣ୍ଡ ହାଉସ୍ ଓରିଜିନାଲ୍ସ। ସତରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥାଏ। ଆଉ ମୁଁ ଯେତକ ସବୁ ଡିଜାଇନର ପିସ୍ ନିଏ ମୋ ଭାଇ ପାଖରୁ, ଭାଇ ଏଇଠି ଲୁଚିଛି। ଭାଇ, ଲାଜ କରନି, ଆସ ଇଆଡ଼େ। ତ ମୁଁ ସପିଂ କରିବାକୁ ଆସେ କ'ଣ, ମୁଁ ସବୁଠୁ କିଣେ, କିନ୍ତୁ ବେସିକାଲି ମୁଁ ବେଶୀ ବ୍ରାଣ୍ଡ ହାଉସ୍ରୁ କିଣେ, କାହିଁକିନା ମୋତେ କଲେକ୍ସନ୍ ବମ୍ବେ କଲେକ୍ସନ୍ ବେଶୀ ଭଲ ଲାଗେ। ହେଲା, କେଉଁଟା ବମ୍ବେ ଜାଣିପାରିଲ ତ? ଏମ୍ବ୍ରଏଡ଼ରୀ ବାଲା ଯେଉଁ ସାର୍ଟ ଗୁଡ଼ାକ।
ମେଞ୍ଚେ କିଣି ଦେଇଛନ୍ତି ଭଗବାନ, ହାତ ଜାଗା।
ଏକାବେଳେ କିଣିଦେଲି ଆଉ 2 ମନ୍ଥସର। ହଁ, ହେଲା।
ମନ୍ଥସଟା।
ଆଉ କ'ଣ?
ଏଇଟା ବର୍ଷକର, 2 ବର୍ଷ, 3 ବର୍ଷ।
ଆରେ ନାହିଁ, ମୁଁ କିଣେ, ଟିକେ ଭଲ ଲାଗେ ମୋତେ। କ'ଣ କଲେକ୍ସନ୍ ଗୋଟେ ସରିଯିବ ନହେଲେ।
କେତିକି କିଣିଛନ୍ତି ବିଶ୍ୱାସ କରିବେନି, ହାତ ମାନେ କଟିଗଲାଣି, ଏଇଟା ଛିଡ଼ିଗଲାଣି।
ଧନ୍ୟବାଦ। ଚାଲନ୍ତୁ ଏବେ ଘରକୁ ଯିବା, ବାବାଙ୍କର ମେଡ଼ିସିନ ବଗେରା ଦେବାର ଅଛି, ତାପରେ ଭିଡ଼ିଓ ଏଣ୍ଡ କରିବା ଆଉ।